ଶୁଖିଲା ଦେଖାଇଲୁଣି, ସକାଳୁ ଖାଇନୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ହେଲାଣି 11:55। ସବୁ ଜିନିଷ ନୂଆ ଘରକୁ ବାହାରିଗଲାଣି। ଏବେ ଆମେ ଯିବା ଠାକୁରଙ୍କୁ ନେଇକି, ସେଠି ଆମର ପୂଜା ହେବ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଏଇ ମୁହୂର୍ତ୍ତର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରୁ ବହୁତ ଜଲ୍ଦି ପହଞ୍ଚୁ। ତେଣୁ ଚାଲନ୍ତୁ ଯିବା ଆମେ ଆଗ ମାନେ କାର୍କୁ ଟିକେ ଗଙ୍ଗା ପାଣି ଆଉ ହଳଦୀ ପାଣି ଟିକେ ଛିଞ୍ଚିଦେବା। ତାପରେ ଆମେ ଠାକୁରଙ୍କୁ ନେଇକି ଯିବା ନୂଆ ଘରକୁ। ଟୁକୁନାର ଗଙ୍ଗା ପାଣି ଆଉ ହଳଦୀ ଟିକେ ନେଇକି କାରରେ ଆମେ ଛିଞ୍ଚିଦେବା। ଆଳୁ ବାଡ଼ି ଲାଗିଛି। ଆଜି ହାଟ ପାଳି ପୂଜା ଆଜି ହେବ। ଟିକେ କଷ୍ଟ ହେଇଯାଉଛି ଆମକୁ। ଚାଲନ୍ତୁ, ଟିକେ ଗଙ୍ଗା ପାଣି ଛିଞ୍ଚ ନେବା ଏଠି। ଗଣେଶଟା ନେଇ ଆସିପାରିବ ନା ତମେ ଏକା? କପଡ଼ାଟା ନହେଲେ ମୋତେ ଧରାଅ। ପାରିବ ନା? ନହେଲେ କପଡ଼ାଟା ମୋତେ ଧରାଅ, ପାରିବ ତ?
କପଡ଼ା ନେଇ ଆସ, ମୁଁ ପାରିବିନି ଏକଲା। ଏତେ ବାଟ ମୁଁ ନେଇପାରିବିନି।
ତ କିଏ ନେବ ତାହେଲେ? ନନାକୁ ତାହେଲେ ଡାକ, କ୍ଷିତୀଶ ନନା।
ତାର ଭଲ ନାହିଁ।
ସେ ତ ଏକା ନେଇଥିଲା ହା।
କିଏ?
ଏକା ଆଣିଥିଲା ଏଇ ରବି।
ରବି ଆଣିବନି ଦେଖି।
ଭଲ ଧର, ଧରି ପାରୁଛ ନା? ଧନ ଥାଉ।
ଚલો, ଏଠି ତଳେ ତ ରଖିହବନି ନା।
ହେଁ, ରବିକୁ ନହେଲେ କହିଥାନ୍ତା, ତାକୁ ଧର, ଅଧା ଧରିବ।
ନା ନା,
ନେଇଯିବ। ଏପଟେ ସେପଟେ ଯା, ସେଇ। ଥାଉ, ରୁହ, ସାଗର ଆସୁନ।
ଏକା ତ ନେଇତେ କିସ ଅଛି?
ସେତକ ତ ଥକି ଯାଉଛ ତମେ। ମୋତେ ଗୋଟେ ଧରାଅ, ତମେ ଗୋଟେ ଆଣ, ମୋତେ ଗୋଟେ ଧର, ମୋତେ ଗୋଟେ ଧରେଇ ଦିଅ। ଧରିଦେବ। ମୋତେ ଦିଅ କହିଲ ଏଇ କପଡ଼ା ଦିଅ ମୋତେ ଆଉ ଗୋଟେ। ସେଇଟା କପଡ଼ା ଦିଅ। ଚାଲ ଚାଲ ଚାଲ। ଏଟା ଆଉ ଜଣେ ଭିଡ଼ିଓ କରିଥିଲେ ହେନ୍ତା। କାହାର? ଆମର ନା?
ଆଉ ଟିକେ ଯିବ କି?
ନିଅ ନିଅ, ସବୁ ତ ପ୍ରାୟ ଯାଇଛି। ଥାଉ, ଏ କପଡ଼ା ରଖ, ଦିଅ। ଦେଖେ, କପଡ଼ା ସେଠି ଗେଞ୍ଜି ଦିଅ।
ତୁମେ ସେଇପାରେ ବସି ଧରିବ ଟିକେ।
ହୁଁ, ଦେଖନ୍ତୁ, ଆମର ଠାକୁର ସବୁ ବସିଗଲେ।
ଆଉ ତ କିଛି ଯିବ କି?
ଆଉ ତ ପ୍ରାୟ ସବୁ ନେଇଯାଇଛି, ଆଉ ଯାହା ହେବ ତାଙ୍କର ନେଇ ଭିଡ଼ ଯେ ଭିଡ଼।
କାଠ କାଠ।
ଦେଖନ୍ତୁ, ଆମେ ଏବେ ଯାଉଛୁ ଠାକୁରଙ୍କୁ ଧରିକି। ସେମାନେ ତାଙ୍କର ସଜ ନେଇକି ପଳେଇଗଲେଣି। ନନା ତାଙ୍କର ସେଠି ପୂଜା ପାଇଁ ରେଡ଼ି କରୁଥିବେ, ଆମେ ଠାକୁର ଧରିକି ଚାଲୁଛୁ। ଦେଖନ୍ତୁ, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ତା ସହିତ ଗଣେଶ ଧରିକି ଆମେ ଚାଲିଛେ।
ହଁ ହ୍ୟାଲୋ।
ଆଜି ହାଟ ଆଉ ବହୁତ ଭିଡ଼। ଯୋଉଦିନ କାମ ଆମର ଥାଏ, ସେଇଦିନ ଦେଖିବେ ବହୁତ ଦୋକାନ ଭିଡ଼ ଥାଏ। ବହୁତ ଥର ନୋଟିସ୍ କରିଛି, ବହୁତ ଭିଡ଼ ଥାଏ।
ଦାଦା, ଭଲ ଆଳୁ ତ ବିକ୍ରି ହେଉଛି, ଆମର ସବୁ ସେଇ ଆଳୁ ବିକ୍ରି ହେଉଛି। ହ୍ୟାଲୋ, ସେଇ ଯେ ତମେ ଯାହା କହୁଛ ନା।
ପୂଜା ଚାଲିଛି।
ଧୁଆ ହେଇପାରିଲାନି ଠିକ୍ ସେ।
ଏଇଟା ଧୋଇ ନାହାନ୍ତି, କାଲି ପରା ଧୋଇଥିଲେ।
ଧୋଇଲା ପରେ ଆଉ ଉପରେ ରହିକି ଫେରୁଥିଲା ଏଠି।
ଜୟ ଜଗନ୍ନାଥ।
ଆଚ୍ଛା, ଆମେ ଟିକେ ସେ ପୂଜା ବ୍ୟସ୍ତ ହେଇଯାଇଛ ନା?
ହଁ?
ଅଳତା ଫଳତା ମାରିକି ଆସିଲେ ତାଇସରେ ବାହାରି।
ଠିକ୍ ଅଛି, କରୁଛି।
ହଁ, ସମୟ।
ଦିଅ, ଖାଇକି ଦିଅ।
ହୁଁ।
ଅଳତା ନାଇଁ।
ଅଳତା।
ଅଳତା ନାଇଁ କହୁଛନ୍ତି, ହଁ।
ତାଇସରେ ବାହାରି ଆସିଛ ଆଉ।
ଡେରି ହେଲାଣି।
ନିଅ ନିଅ, ତମ ଲୁଗା ପିନ୍ଧ ଗୋଟେ ରୁମ୍।
ଦିଟା ନେଇଯାଅ। ସାଇଡ଼ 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 ସାଇଡ଼। ହଁ, ଗାମୁଛା ଏ ଆଉ ଝାଡ଼ୁ ନା, ମୁଁ କି ଜାଣିଛି, ଝାଡ଼ୁ ଲେଖା ହେଇଛି ତ କିଛି। ମୁଁ ନେଇଯିବି, ତୁ ମୁଁ ନେଇଯିବି। ଆଉ ସେଇଟା ତ ଦି ଜଣ ନନେଲେ ହବନି, ପାରୁନାହାନ୍ତି।
ସେଟା ଇଏ ଆସୁ, ନେଇଯିବ ସେ।
ପାରୁନାହାନ୍ତି ବାବା। ପାଖକୁ ଚାଲୁନ। ଶୁଖିଲା ଦେଖା ହେଲୁଣି, ସକାଳୁ ଖାଇନୁ। ଉପରେ କେଟା
ଆସ।
ଆସ୍ଥାନ କେଠି କରିବା?
ଆଣିଲୁ ନା?
ଏଇଟା କାଳି ହେଲା।
ହଉ, ହଁ, ଦିଆସିଲ ପ୍ୟାକେଟ୍ ଗୋଟେ।
ଗଣେଶ।
ଗଣେଶ ସେଟା ଦି ଜଣ। ପାରୁନାହାନ୍ତି। ହଁ, ମୁଁ ତ କରିବି ଦି ଜଣ। ଚାଲ।
କେତେ ବାହାରିକି ଆଉ?
ହଁ, ବାହାର।
ପାରିବନି।
ଏଇଠି ତମେ ଧର, ଏଇଟା ପରେ ନେବା। ସେପଟ ଦେଖ, ସେପଟ। ହଁ, ବାସ୍ ବାସ୍।
ଧରିଥିବ।
ସେ ତ ଧର। ବହୁତ ଭାରି ନା? 20 କିଲୋ ହବନି, ବେଶୀ ହବ ନା?
ବେଶୀ।
ବେଶୀ ହବ, 50 କିଲୋ ଖଣ୍ଡ ହବ।
ନା।
ଆଉ?
40 କିଲୋ।
40 କିଲୋ।
ବହୁତ ଭାରି, ପାଣି ଗୋଟେ ଧରିଛି ସେ ଦି ଜଣ।
ଦି ଜଣ ଥକି ଯାଉଛେ।
ଏତେ ଧରିବେନି, ଭାଙ୍ଗିଯିବ।
ବହୁତ ଭାରି।
ଇଏ ଜୟ, ଏଇଠି ଆସ। ଆଗେ ଦିଅ ଇଏ।
କେମିତିଟା?
କନାଟା ଦିଅ ମଝି, ପୁରା ମଝି, ମଝି ମଝି, ପୁରା ମଝି। ଆଗେ ପଛକୁ ଦିଅ।
ପୂଜା ଟାଇମ୍ ଅଛି।
ଠିକ୍ ଅଛି, ଠିକ୍ ଅଛି।
ସେ ପୁଟଲି ଗୋଟେ ଦେଇଦେଇଛି।
ମୁଁ ଦେଖିକି କହୁଥିଲି, ମୁଁ ଏଠି ବସିପାରିବେନି।
ନା, ସେ ବନେଇଦେବ କହିଲା, ଏଗୁଡ଼ା କିଛି ନାହିଁ, ଏଗୁଡ଼ା ଏମିତି ଗୋଟେ ପ୍ଲେଟ୍ ଦେଇଦେବ, ଷ୍ଟିଲ୍ର ଗୋଟେ ଖୁମ୍ବ କରିଦେବ, ଏଇ ଖୁମ୍ବ ଏଇଆ।
ତଥାପି ମୋର ଏଇ କଭର ଭଳିଆ ହେଇଥିଲେ ହେଇଥାନ୍ତା ପୁରା।
ସେ କରିଦେବ ସେ।
ନା, ସେଇ ଥାକଟା।
ମୋ ଥାକଟା ଷ୍ଟିଲର କରିଦେଲେ ହବ।
ନିଅ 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 ପଇସା।
ପୂଜା ଆରମ୍ଭ ହେଇଗଲା ନା? ମୁଁ ଯାଇକି ପିନ୍ଧି ଆସିବି ଟିକେ ଅଳତା।
ଘିଅ ଇଏ ଆମ କ୍ଷୀରଟା ଆସିଛି ନା?
କ୍ଷୀର ଆଇଗଲା, ଆଣନ୍ତୁ, ନେଇକି ଆସିବ।
ଏ ଜଗା ଆମର ସାଗର।
ଆଜ୍ଞା।
ତୁ ଏଇଟା ଟିକେ ପିନ୍ଧେଇବାର ବ୍ୟବସ୍ଥା କରିବୁ?
ହଁ, ପିନ୍ଧେଇଦେବି।
ପିନ୍ଧାନା ଦେଖିବା।
ସେ ପିନ୍ଧିଦେବ ବଢ଼ିଆ।
ଦେଖିବୁ ଦୀପ ସେଠି।
ଦୀପଟା ଅଛି, ଦେଖିବୁ ଛୁଆ, ଏଟା ଘୁଞ୍ଚିଆ ନହେଲେ ପଳେଇ ଆଡ଼କୁ।
ମତେ ଟିକେ ତଳକୁ ଦବ, ମୁଁ ପିନ୍ଧେଇଦେବି।
ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି ଭିଡ଼ିଓ, ନହେଲେ ସେଇପଟର କ୍ଲିୟର, ତଥାପି ଅନ୍ଧାର ଦେଖା। ଏଇଟା କଟନ ନା?
କଇଁଚିଟା ଆମେ ଆଣିଥିଲା ନା? ହଁ, ଟିକେ କଇଁଚି।
ଛୁଆ ଅରୁଆ ଚାଉଳ।
ଅରୁଆ ଚାଉଳ ଆଣିଛି ମୁଁ, ଦେଖନ୍ତୁ ଏଇ ସେ ଘର ଦେଖନ୍ତୁ, ସେ ଘର।
ଓହୋ।
ଏଇଟା ଖାଲି ତାଙ୍କ ଭିତର ଦେହର ଲୁଗା ରହିଲା।
ହଉ, ତୁଳସୀ ଗଛ ତମେ ଯାଇକି ଆଣିତେ ହବ ଘରୁ।
ବାଡ଼ିରେ ତୁଳସୀ ପୁଆ ହେଇଛି ନା?
ବାଡ଼ ତୁଳସୀ ବୁହା ହେଇଛି, ଆମର କୁଣ୍ଡ ଲଗା ହେଇଛି, ସେଇଟା ନେଇ ଆସିବା କୁଣ୍ଡ ସହ ନା କିସ? ଆଣନ୍ତିନି ପୁରା ଆମ ଘରୁ।
ନା ନା, କେନେ?
ଆଣିବେନି?
ତୁଳସୀ ପୁଆ ହେଇଛି କି ବାହାରେ?
ବାହାରେ ହେଇନି ନା।
ତୁଳସୀ କ୍ୟାମ୍ପସ ଭିତରେ ତୁଳସୀ ପୁଆ
ଏ ଆମର ପାଚେରୀ ନାହିଁ, ଆଉ କେଠି ହବ ଆମର?
କେନେ ସେ ପଛା ପଶିବ ପାରୁନି।
ମୁଁ ଲଗେଇଛି ଛାତ ଉପରେ କୁଣ୍ଡର।
କୁଣ୍ଡରେ ଅଛି ନା?
ହଁ।
କେତେ ହେଇଛି?
ଏ ଗୋଟେ ମୁଁ ଲଗେଇଛି, ହେଇଛି ଦିଟା ହେଇଛି, ଦିଟା ଗଛ ହେଇଛି।
ପୂଜା କରନ୍ତୁ ସେଟା?
ନା ନା।
ତାହେଲେ ସେଠୁ ଗୋଟେ ମୂଳ ମାଟି ସହ।
ସେ କୁଣ୍ଡ ସହ ନେଇ ଆସିଲେ ହେବ।
କେନେ?
ମାଟି ସହ।
ମାଟି ସହ ସେଠୁ ଟିକେ ଉଠେଇ ଆଣିବ, ଗୋଟେ ଜରି ନେଇ, ପଲିଥିନ ଜରି ନେଇଯିବ ମାଟି ସହ ଉଠେଇବ।
ଆମ ହଁ, ଚାଲ ମୁଁ
ହେଲା, ବୁଝିଲେ ନା? ଆଉ ଜଗାଇ ହେଇଯିବ।
ଆଉ ମୁଁ ଚାଲି ଚାଲି ଯିବି ନା କିଛି?
ମାନେ ଆଉ କି କି ଜିନିଷ କହୁନ, ଏକା ତ ଘରକୁ ଯିବେ, ଘରକୁ ସବୁ।
ହଁ, ଆଉ କି ଜିନିଷ?
କ୍ଷୀର, କ୍ଷୀର, କ୍ଷୀର ଗୋଟେ ପ୍ୟାକେଟ ଆସିବ ଆଉ ସବୁ।
କ୍ଷୀର ଛୁଆ କହିଛୁ କି?
ଛୁଆ ମିଷ୍ଟାନ୍ନ ତ ହେଇ ତ ଲଡୁ ଅଛି।
ହଁ, ଆଉ କିଛି?
ଦରକାର ନାହିଁ। ନାଲି କଲର ଖାତା ଆସିଲା, ହଁ।
ଝାଡ଼ୁ ଆସିଛି, ଝାଡ଼ୁ ଆମେ ତ କୁଞ୍ଚି ଝାଡ଼ୁ ଆଣିଛେ।
ଝାଡ଼ୁ ନା?
କୁଞ୍ଚି ଝାଡ଼ୁ ନା?
କୁଞ୍ଚି ଝାଡ଼ୁ ତ ତମର ତଳ ଦରକାର ଗଲା ଆପଣଙ୍କର ଏଇଠି ଗୋଟେ।
ଫୁଲ ଝାଡ଼ୁ, ହଁ, ଗୋଟେ ନେଇ ଆସିବା ତାହେଲେ ଫୁଲ ଝାଡ଼ୁ ହେଲା।
ସବୁ ପୁରୁଣା ଝାଡ଼ୁ ଗୁଡ଼ାକ ଫିଙ୍ଗି ଦେଇଛି।
ହଉ।
ଝାଡ଼ୁ ଏ ସବୁ କାଢ଼।
ହଁ। ରଖନ୍ତିନି ପୁରା ଶାଗ, ହଁ। ରଖନ୍ତିନି, ହଁ। ହଉ ଚାଲ, ଗୋଟେ ଝାଡ଼ୁ ନେଇ ଆସିବା। ଆଉ କି ନେଇ ଆସିବା? ଆଉ କି? ଆଉଥରେ ଆଉଥରେ।
ତୁଳସୀ କୁଆ।
ହଁ।
ଆଉ ଅଟା ପ୍ୟାକେଟ ଗୋଟେ। ଆଉ ଇଏ ହଳଦୀ ପ୍ୟାକେଟ, ହଳଦୀ ପ୍ୟାକେଟ ଗୋଟେ।
ହଁ, ଆଉ ଫୁଲ ଝାଡ଼ୁ।
ଫୁଲ ଝାଡ଼ୁ ଗୋଟେ। ଆଉ ଏତିକି ଆଉ।
ହଉ।
ଆଉ କିଛି ବି ସେମିତି।
ହଉ ହଉ ହଉ। ମା, ତୋ ଚଷମା, ତୋର ଘଣ୍ଟା ମତେ କିଣିଦେଲେ। କିଏ ଲୋ, କିଏ ଲୋ, କିଏ କିଣିଦେଲେ? ବାବା କିଣିଦେଲେ? ମତେ ଦେଇଦେବ, ମୁଁ ଟିକେ ଦେବ, ମୁଁ ମା ଟିକେ ଲଗେଇମି। ହେଁ, କିଣିଦେଲେ, ବଢ଼ିଆ ହେଇଛି। ପିନ୍ଧିଦେ। ତୁ ତ ହିରୋଟା ବେ, ଏଟା ହିରୋଟା ବେ, ହଁ ନା? ଦେଖ, ଏବାଟେ ଯା, ମତେ ଚାଁ ଟିକେ, ମତେ ଟିକେ ଚାଁ। ପୁରା ହିରୋଟା, ପୁରା ହିରୋଟା, ହଁ ନା? ହିରୋ ନା? ଲଗେଇଦେ, ଲଗେଇଦେ ନା, ଲଗେଇଦେ। ବାବା ଟିକେ ଆସ୍ତେ ତୁଳସୀ ଗଛ ନେଇତେ। ଏଟା କେ ଜାଗା ତମ? କେଡ଼େ ହେଇଥିବ, କେଡ଼େ ଛୋଟିଆଟା।
ଛୋଟିଆ ଗଛ ତ ତାଙ୍କର ଆଜି ବନେଇଗଲେ, ତାଙ୍କର ତୁଳସୀ ଚଉରା ପରିଷ୍କାର କରିନି।
କାହାର?
ଛୋଟିଆଟା ନାହିଁ, ବଡ଼ ବଡ଼।
ଗଛ ନାହିଁ।
ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତେ ସାଧବଞ୍ଚ ସକଳ କାର୍ଯ୍ୟେଷୁ ସର୍ବଦା। ଭୟଙ୍କର ମାନସ ବଜେଇ ଦିଅ। ଭୟଙ୍କର ମାନବ ଶୁଭାୟ ଭବତୁ, ଶୁଭାୟ ଭବତୁ, ଶୁଭାନି ଭବତୁ। ଶ୍ରୀ ବନ୍ଦେ ଶୈଳସୁତାସୁତ ଗଣପତି ଗଣପତये ବିଘ୍ନେଶ୍ୱରାୟ ବରଦାୟ ଦେବ୍ୟ ଗଣେଶ ଭଟ୍ଟାରକାୟ ଶୁଭଚରଣାରଜୁଗଳି ଧ୍ୟାନ ମନ୍ତ୍ର ପୁଷ୍ପं ସମର୍ପୟାମି। ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ। ତୁଳସୀଟା ଇଏ ହେଇଥିଲା ନା ଧୁଆ। ଅଥର୍ବବେଦାୟ ନମଃ। ଓଁ ଚତ୍ୱାରି ଶୃଙ୍ଗାଗ୍ରୟସ୍ୟ ପାଦାଦो ଶୀର୍ଷେ ଶତହସ୍ତାଶୁଭସ୍ୟ ତ୍ରିଧାମୃତପୁରୁଷବରୁରିବେତ ମହାଦେବ ମୃତ୍ୱା ବିବେଶ।
ହଁ, ସେଇଟା ନା ଦେଇଦେ ସେଠି।
କିଏ କିଏ ରେ?
ଧର, ଫୁଲ ଧର।
ସୁନ୍ଦର।
କ୍ୟାମେରା।
ହଁ, ଦିଅ ଦିଅ ଦିଅ। ରହିଯିବ ନା ଏଠି ଦେଖି।
ରହିବ ତ।
ରଖ ରଖ ସୁନ୍ଦର।
ସେଇ ସୁନ୍ଦର।
ହାଇ, ଉପରଟାର ସେଇଠି ସେଇଠି ସେଇଠି।
ସେଇ ପାଖରେ।
ସୁନ୍ଦରଟା ଆର କଲେ।
ହଁ, ଆରପଟର।
ଦକ୍ଷିଣକୁ ସୁନ୍ଦର।
ରହିବ।
ହଁ, ରହିବ।
ସେଇ ହାରଟା ଟେକି ଦିଅ, ହାରଟା ଟେକ, ହାରଟା ଟେକ, ହାରଟା। ହଁ, ବାସ୍, ରହିଗଲା। କେତେ ସୁନ୍ଦର। ହେଁ, ଆଉ ପ୍ରଭୁ ଚାହୁଁଛନ୍ତି ରହିବା ପାଇଁ। ଦେଖ ଦେଖିଲ, କେତେ ସୁନ୍ଦର ରହିଗଲା।
ରହିବନି?
ହଁ।
ନିଶ୍ଚୟ। ଆୟୁଷ ଆୟୁଷ ଯେତେ ବାର ସାଗର ଫାଗର କାଢ଼ିଦେଲେ ସେ ଛୁଆ ଗୁଡ଼ା।
ସେ ଖାଇତେ ପଳେଇଛନ୍ତି।
ମହାଲକ୍ଷ୍ମୀ ଦେବୀ ନମୋ ନମଃ।
ଖାଇତେ ପଳେଇଛନ୍ତି।
ଦେଖିଆ, ଇଏ କେତେ ମନ୍ତ୍ର ତୁ ପଢିବେନି?
ହଁ। ଭଣଜା, ସେ ଭଣଜା।
ଆୟୁଷ।